ବହିର୍ଭୂତ ସମ୍ପତ୍ତିକେ ଠୁଲ ଅଭିଯୋଗ ନେ ଟିଟ୍‌ଲାଗଡ୍ ରେଞ୍ଜର୍ ଶିବପ୍ରସାଦ ନାୟକର ଘରେ ଭିଜିଲେନ୍ସ ଚଢ଼ାଉ ହେଇଛେ। ବଲାଙ୍ଗୀର ଜିଲ୍ଲାନେ ଗୁଟେ ସମିଆଥି ଚାରଟା ଜାଗାନେ ଭିଜିଲେନ୍ସର ଚାରଟା ଟିମ୍ କରୁଛନ୍ ଚଢ଼ଉ। ହେଲେ ଗଲା ବଛର ଶିବପ୍ରସାଦ ନାୟକ ସୋନପୁର ଜିଲ୍ଲା ଉଲୁଣ୍ଡାନେ ଥିବାର ବେଲେ ତାଙ୍କର ନାଁନେ ଇ ମାମଲା ରୁଜୁ ହେଇଥିଲା। ଆରୁ ସ୍ୱତନ୍ତ୍ର ଭିଜିଲେନ୍ସ କୋର୍ଟଙ୍କର ନିର୍ଦ୍ଦେଶ ଥି ଆଜି ଇ ଚଢ଼ଉ କରୁଛନ୍ ଭିଜିଲେନ୍ସ। ଆଜି ସମ୍ପୃକ୍ତ ରେଞ୍ଜରଙ୍କ ଟିଟ୍‌ଲାଗଡ଼ର ଥିବାର ଅଫିସ, ଟିଟ୍‌ଲାଗଡ଼ର ରହିବାର ସରକାରୀ ଘର ଆରୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ପାଖେ ଥିବାର ପୈତୃକ ଘରର ଗୁଟେ ସମିଆଥି ଚାରଟା ଜାଗାନେ ଭିଜିଲେନ୍ସ ଚଢ଼ଉ କରୁଛେ। ଏଥିରେ ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆରୁ ସୋନପୁର ଭିଜିଲେନ୍ସ ବିଭାଗ ଭିଲ୍ ସାମିଲ ଅଛନ୍। ଏବତକର କୋଟି କୋଟି ଟଙ୍କାର ଘର, ଜମି ଆରୁ ବହୁତ ବ୍ୟାଙ୍କ ମାନକେ ପାସବୁକ୍ ଭିଜିଲେନ୍ସ ଜବତ କରିଥିବାର ଖବର ମିଲିଛେ। କେତେ ନଗଦ ଟଙ୍କା ବି ଜବତ କରିଛେ ଭିଜିଲେନ୍ସ ବିଭାଗ।